ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଯେଉଁ କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରେ ବା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ପଞ୍ଚୁକ ବେଶ, ମହାପ୍ରଭୁଙ୍କର ଯେଉଁ କାର୍ତ୍ତିକ ମାସରେ ଯେଉଁ ପଞ୍ଚୁକ ବେଶ କିଭଳି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ବଳଭଦ୍ରଙ୍କର, ଦେବୀ ସୁଭଦ୍ରାଙ୍କର କିଭଳି ତାଙ୍କର ଯେଉଁ ପଞ୍ଚୁକ ବେଶ ଅନୁଷ୍ଠିତ ହୁଏ ସେ ସମ୍ପର୍କରେ ଆମେ ଜାଣିବା। ଯେଉଁ ଶ୍ରୀମନ୍ଦିରରେ କାର୍ତ୍ତିକ ମାସରେ ସ୍ୱତନ୍ତ୍ର ମହତ୍ତ୍ୱ ମଧ୍ୟ ରହିଛି ଏବଂ ଏଇ ଯେଉଁ ପବିତ୍ର ମାସରେ ଆମର ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ବା ହବିଷ୍ୟାଳୀମାନେ ସେମାନେ ବା ଧର୍ମପରାୟଣ ବ୍ୟକ୍ତିମାନେ ସେମାନେ ଶ୍ରୀକ୍ଷେତ୍ର ଆସନ୍ତି ଏବଂ ସେଇଠାରେ ସେମାନେ କାର୍ତ୍ତିକ ବ୍ରତ ସେମାନେ ପାଳନ କରନ୍ତି। ଏବଂ ଆମର ଯଦି ଦେଖିବା, ଆଶ୍ୱିନ ମାସର ଶୁକ୍ଳପକ୍ଷ ବଡ଼ ଏକାଦଶୀ ବା ଯାହାକି ଗୋସଣୀ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ବିଶେଷ ଭୋଗ, ବେଶ, ବ୍ରତ ସହିତ କେତେକ ସ୍ୱତନ୍ତ୍ର ନୀତି ମଧ୍ୟ ଆମର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ଏକ ମାସ ବ୍ୟାପୀ ମହାପ୍ରଭୁଙ୍କର ଆକର୍ଷଣୀୟ ଯେଉଁ ଦାମୋଦର ବେଶ, ତାପରେ ବାଳଧୂପ, ଅଖଣ୍ଡ ଦୀପ ଏସବୁ ପ୍ରଚଳନ ହୁଏ। ଆମର ଯେଉଁ ପ୍ରାଚୀନ କାଳରୁ ବଡ଼ ଓଷା, ଯେଉଁ ଆମର ବଡ଼ ଓଡ଼ିଆ ମଠ ଏବଂ ଯେଉଁ ରାଧାକାନ୍ତ ମଠ ତରଫରୁ ଏଇ ଯେଉଁ ଜୟ ବିଜୟ ଦ୍ୱାରର ଦୁଇ ପାର୍ଶ୍ୱରେ କାର୍ତ୍ତିକ ମାସ ସାରା ଜଳୁଥିବା ଯେଉଁ ଅଲିଭା ଯେଉଁ ବଡ଼ ଦୀପକୁ, ସେ ଯେଉଁ ଅଖଣ୍ଡ ଦୀପ ତାକୁ କୁହାଯାଏ, ସେଇ ଦୀପ ମଧ୍ୟ ଜଳିଥାଏ। ଏବଂ ତାପରେ ହରିହର ବେଶ ହୁଏ ଏବଂ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତ୍ୟେକ ସୋମବାର ବଳଭଦ୍ରଙ୍କର ତାଙ୍କର ଯେଉଁ ଅର୍ଦ୍ଧେକ ଅଂଶକୁ ଉଭୟ ହରି ଏବଂ ହର ଜ୍ଞାନରେ ତାଙ୍କର କଳା ଏବଂ ଧଳା ବସ୍ତ୍ରରେ ତାକୁ ଭୂଷିତ କରାଯାଏ। ତାପରେ କ'ଣ କରାଯାଏ ନା ହରି ଉତ୍ଥାପନ ଏକାଦଶୀ, ଯେଉଁଟାକି ଯେଉଁ କାର୍ତ୍ତିକ ମାସରେ ଯେଉଁ ପାଳନ କରାଯାଏ ହରି ଉତ୍ଥାପନ ଏକାଦଶୀ, ଏଇ ଦିନ ଦୁଇଥର ଯେଉଁ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ହୁଏ ଏବଂ ଦୁଇଥର ବଡ଼ ସିଂହାର ବେଶ ହେବା ସହିତ ଯେଉଁ ଶୟନ ଠାକୁର ସେ ନିଦ୍ରା ତ୍ୟାଗ କରି ଭଣ୍ଡାର ଘରକୁ ସେ ବାହୁଡ଼ି ଆସନ୍ତି। ତାପରେ ଗରୁଡ଼ ଉତ୍ଥାପନ ଦ୍ୱାଦଶୀ ଏବଂ ଯେଉଁ ପଞ୍ଚୁକ 5 ଦିନରେ ଯେଉଁ ଶ୍ରୀ ବିଗ୍ରହମାନଙ୍କର ଅତ୍ୟନ୍ତ ଯେଉଁ ଆକର୍ଷଣୀୟ ଯେଉଁ ବେଶ ହୁଏ, ଯେଉଁ ଲକ୍ଷ୍ମୀ ନାରାୟଣ ବେଶ, ବାଙ୍କଚୂଡ଼ ବେଶ ହୁଏ, ତାପରେ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ହୁଏ, ଲକ୍ଷ୍ମୀ ନୃସିଂହ ବେଶ ହୁଏ, ତାପରେ ରାଜରାଜେଶ୍ୱର ବେଶ ମହାପ୍ରଭୁଙ୍କୁ କରାଯାଇଥାଏ। ତେଣୁ ଏଇ ମାସରେ ମହାପ୍ରଭୁଙ୍କର ଯେଉଁ ସକାଳ ଧୂପ, ଯାହାକି ତାହା ହେଉଛି ରାଜଭୋଗ, ରାଜଭୋଗ ସରିବା ପରେ ପରେ ସ୍ୱତନ୍ତ୍ର ଭୋଗ ମଧ୍ୟ ମହାପ୍ରଭୁଙ୍କଠାରେ ଅନୁଷ୍ଠିତ କରାଯାଏ। ଏହାକୁ ବାଳଧୂପ କୁହାଯାଏ ବା ତାକୁ ବାଳଭୋଗ କୁହାଯାଏ। ଏଇ ଭୋଗରେ ସାଧାରଣତଃ ପଡ଼ିଥାଏ ଯେଉଁ କୋରା, ତାପରେ ଦୋଭଜା ଲିଆ, ଅଦା, ଖଇ, ନଡ଼ିଆ, ତାପରେ ଖୁଦି, ତାପରେ ଚାଉଳିଆ, ସେଓ, କମଳା, କାକୁଡ଼ି, ପଇଡ଼, କଦଳୀ ଏ ଇତ୍ୟାଦି ଭୋଗ କରାଯାଇଥାଏ। ତାପରେ ଏଇ ଯେଉଁ ପରମ୍ପରା କ୍ରମେ ଆମର ଶ୍ରୀକ୍ଷେତ୍ରର କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ମଠ ସେମାନେ ଏଥି ନିମନ୍ତେ ସେ ଯେଉଁ ସାମଗ୍ରୀ ମଧ୍ୟ ଶ୍ରୀମନ୍ଦିରକୁ ଭୋଗ ସାମଗ୍ରୀ ସେମାନେ ଯୋଗାଇ ଦେଇଥାନ୍ତି। ଆଉ ଆମର ଯେଉଁ ଭୀଷ୍ମ ପଞ୍ଚକର ଯେଉଁ ପ୍ରଥମ ଦିନରେ ଯେଉଁ ଭୀଷ୍ମ ପଞ୍ଚକ ପଡ଼େ, ତାପରେ ଯେଉଁ ଯାହାକୁ କୁହାଯାଏ ଯେଉଁ ବକ ପଞ୍ଚକ ମଧ୍ୟ କୁହାଯାଏ ଏବଂ ତାକୁ ମହାପଞ୍ଚକ କୁହାଯାଏ, ବିଷ୍ଣୁ ପଞ୍ଚକ କୁହାଯାଏ। ସେଇ ଯେଉଁ ଭୀଷ୍ମ ପଞ୍ଚକର ଯେଉଁ ପ୍ରଥମ ଦିନ ଯେଉଁ ଏକାଦଶୀ ତିଥି, ଏକାଦଶୀ ବଡ଼ ଏକାଦଶୀ ତିଥି, ଯାହାକି ଦେବ ଉତ୍ଥାପନ ଏକାଦଶୀ, ସେଦିନ କଳା କରାଯାଏ। ସେଦିନ କ'ଣ ହୁଏ ନା ଆମର ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶର ତାଙ୍କଠାରେ ଅନୁଷ୍ଠିତ ହୁଏ। ଲକ୍ଷ୍ମୀ ନୃସିଂହ ବା ଲକ୍ଷ୍ମୀ ନାରାୟଣ ବେଶ, ଲକ୍ଷ୍ମୀ ନୃସିଂହ ନୁହଁ, ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହୁଏ। ଏବଂ ଏଇ ବେଶର ଅନ୍ୟ ନାମ ହେଉଛି ଠିଆକିଆ ବେଶ। ଏଇ ଯେଉଁ ଲକ୍ଷ୍ମୀ ନାରାୟଣ ବେଶର ଅନ୍ୟ ନାମ ହେଉଛି ଠିଆକିଆ ବେଶ। ଏବଂ ଉକ୍ତ ଦିନ କ'ଣ ହୁଏ ନା ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଅବକାଶ ନୀତି ପରେ ସେ ପ୍ରାୟ 22 ପ୍ରକାରର ସ୍ୱର୍ଣ୍ଣ ଚକ୍ର, ଅଳକା, ରୂପା, ଶଙ୍ଖ ଆଦି ଅଳଙ୍କାର ସହିତ ସ୍ୱର୍ଣ୍ଣର କିଆ ଖଞ୍ଜା ଯାଉଥିବା ଏକ କ୍ଷୁଦ୍ର ଟୋପର, ଏଇ ଯେଉଁ ଟୋପର ଆଦିରେ ସେବକମାନେ ତିନି ଠାକୁରଙ୍କୁ ବେଶ କରନ୍ତି। ଏବଂ ଏହା ସହିତ ଯେଉଁ ସ୍ୱର୍ଣ୍ଣ କିରୀଟ ଏବଂ ଏହାର ପଛ ପାଖରେ ସୁବର୍ଣ୍ଣ କିଆ ଖଞ୍ଜାଯାଇ ତାକୁ ବେଶ କରୁଥିବାରୁ ଏଇ ଯେଉଁ ବେଶର ଅନ୍ୟ ନାମ ସେଇଥିପାଇଁ କୁହାଯାଇଛି ଯେଉଁ ଠିଆକିଆ ବେଶ। ଏବଂ ତାପରେ ଦ୍ୱାଦଶୀ ଦିନ ପାଳନ କରାଯାଏ ଶ୍ରୀଜୀଉମାନଙ୍କର ବାଙ୍କଚୂଡ଼ ବେଶ। ଦ୍ୱାଦଶୀ ଦିନ ମହାପ୍ରଭୁଙ୍କର ବାଙ୍କଚୂଡ଼ ବେଶ ଅନୁଷ୍ଠିତ ହୁଏ ଏବଂ ପୂର୍ବ ଦିନ ଭଳି ଏଇ ଯେଉଁ ଅବକାଶ ନୀତି ପରେ ସେ ସେବକମାନେ ସେମାନେ କ'ଣ କରନ୍ତି ନା ପ୍ରାୟ 2ରୁ 3 ଘଣ୍ଟା ସମୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ସେମାନେ ସଜ୍ଜିତ କରନ୍ତି ଏବଂ ବିବିଧ ପ୍ରକାରର ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ସହିତ ଏଇ ବେଶରେ ଶ୍ରୀ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମସ୍ତକରେ ଯେଉଁ ଚନ୍ଦ୍ରିକା ଚୂଳ ସହିତ ଦକ୍ଷିଣ ଆଡ଼କୁ ଖୋସା ବା ବେଣା ସେ କରାଯାଇଥାଏ ଏବଂ ଏହାର ଅଗ୍ର ଗଣ୍ଠିରେ କ'ଣ କରାଯାଏ ନା ସୁବର୍ଣ୍ଣ କିଆ ଖଞ୍ଜା ଯାଇଥାଏ। ଏବଂ ଦୁଇ ଠାକୁରଙ୍କର କପାଳରେ ଯେଉଁ ଦୁଇ ଠାକୁରଙ୍କର କପାଳର ଯେଉଁ ଶୀର୍ଷ ଭାଗରେ ଗୋଟିଏ ଲେଖାଏଁ ଛୋଟ ସ୍ୱର୍ଣ୍ଣ କିରୀଟ ମଧ୍ୟ ଶୋଭା ପାଉଥାଏ। ତାପରେ ଗଲା ଶୁକ୍ଳ ତ୍ରୟୋଦଶୀ ତିଥିରେ, ଏ ଦ୍ୱାଦଶୀ ଗଲା, ଏକାଦଶୀ ଗଲା, ଦ୍ୱାଦଶୀ ଗଲା।
ତାପରେ ଶୁକ୍ଳ ତ୍ରୟୋଦଶୀରେ, କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀରେ କ'ଣ କରାଯାଏ ନା ଶ୍ରୀଜୀଉମାନଙ୍କର ତ୍ରିବିକ୍ରମ ବେଶ ହୁଏ ବା ସେଇଟା ହେଉଛି ଆଡ଼କିଆ ବେଶ କୁହାଯାଏ। ଏଥିରେ କ'ଣ କରାଯାଏ ନା ଅନ୍ୟାନ୍ୟ ଯେଉଁ ସୁବର୍ଣ୍ଣ ଅଳଙ୍କାର ସହିତ ଏହି ବେଶରେ ଶ୍ରୀ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କର ମସ୍ତକରେ ଦୁଇଟି ସୋଲ, ତାପରେ କନା, ବେତ, ଜମ୍ବୁରା ଏବଂ କଇଁଥ ଅଠା ଇତ୍ୟାଦିରେ ତାଙ୍କର ଚୂଳ କରାଯାଇଥାଏ। ତାପରେ ଏଇ ଯେଉଁ ଚତୁର୍ଦ୍ଦଶୀ ଦିନ କ'ଣ ହୁଏ ନା ଶ୍ରୀଜୀଉମାନଙ୍କର ଡାଳିକିଆ ବେଶ ବା ଲକ୍ଷ୍ମୀ ନୃସିଂହ ବେଶ ହୁଏ। ଏଇଟା ହେଉଛି ଲକ୍ଷ୍ମୀ ନୃସିଂହ ବେଶ, ଏ ଖୁବ୍ ସର୍ବଶ୍ରେଷ୍ଠ ବେଶ। ଏବଂ ଏହି ବେଶ ଦର୍ଶନ କଲେ ଯେଉଁମାନେ ପଞ୍ଚୁକ 5 ଦିନ ସେମାନେ ପାଳନ କରିନପାରନ୍ତି, ସେମାନେ ଯଦି ଏଇ ଯେଉଁ ଚତୁର୍ଦ୍ଦଶୀ ଦିନ ଶ୍ରୀଜୀଉଙ୍କର ଡାଳିକିଆ ବେଶ ବା ଲକ୍ଷ୍ମୀ ନୃସିଂହ ବେଶ ସେମାନେ ଯଦି ଦର୍ଶନ କରିବେ ବା ଏଇ ଯେଉଁ ବ୍ରତ କରିବେ, ତାହେଲେ ସେମାନଙ୍କର ସମସ୍ତ ଯେଉଁ ପଞ୍ଚୁକ ପାଳନର ଯେଉଁ ପୂର୍ଣ୍ଣ ଲାଭ ମଧ୍ୟ ହୋଇଥାଏ ବୋଲି ମଧ୍ୟ ଆମର ଯେଉଁ ମନୀଷୀମାନେ କହିଛନ୍ତି। ତେଣୁ ଚତୁର୍ଦ୍ଦଶୀ ଦିନ ଶ୍ରୀଜୀଉମାନଙ୍କର ଡାଳିକିଆ ବେଶ ବା ଲକ୍ଷ୍ମୀ ନୃସିଂହ ବେଶରେ ଏଇ ଯେଉଁ ତିନି ଠାକୁରଙ୍କର ଯେଉଁ ମସ୍ତକରେ ଭଣ୍ଡାଚୂଳ, ସୁବର୍ଣ୍ଣକିଆ, ଫଳି ପ୍ରଭୃତି ଲାଗି ହୁଏ ଏବଂ ସ୍ୱର୍ଣ୍ଣମାଳି, ଶଙ୍ଖ ଚକ୍ର, ତାପରେ ମଧ୍ୟ ସେଥିରେ ଯେଉଁ ଶ୍ରୀଭୁଜ, ଶ୍ରୀପୟର ଏସବୁ ଖଞ୍ଜା ଯାଇଥାଏ। ହଳ ମୁସଳ, ଶ୍ରୀଭୁଜ, ଶ୍ରୀପୟର ଏସବୁ ଖଞ୍ଜା ଯାଇଥାଏ ଏବଂ ସୋଲ, ଜରି ଏବଂ ରଙ୍ଗ ଲଗାଇ ଅନେକ ଫୁଲ ମଧ୍ୟ ଶ୍ରୀମସ୍ତକରେ ସଜାଯାଇଥାଏ। ତାପରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେଉଁ ଶେଷ ପଞ୍ଚୁକର ଯେଉଁ 5 ଦିନ ମଧ୍ୟରେ ଶେଷ, ଯାହାକି କାର୍ତ୍ତିକ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ପ୍ରସିଦ୍ଧ ସୁନାବେଶ ବା ରାଜରାଜେଶ୍ୱର ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଏହି ଦିନ କ'ଣ କରାଯାଏ, ଯେଉଁ ସୁନାବେଶ ବା ରାଜରାଜେଶ୍ୱର ବେଶ ଯେଉଁଦିନ ହେବ ସେଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅବକାଶ ନୀତି ପରେ ଯେଉଁ ପୁଷ୍ପାଳକ ସେବକମାନେ ସେମାନେ ଅନ୍ୟାନ୍ୟ ସେବାୟତଙ୍କ ସହାୟତାରେ ତିନି ଠାକୁରଙ୍କର ବିବିଧ ଯେଉଁ ରତ୍ନ ଅଳଙ୍କାର ଏବଂ ପାଟ ବସ୍ତ୍ରରେ ତିନି ଠାକୁରଙ୍କୁ ସଜ୍ଜିତ କରିଥାନ୍ତି। ଏଇ ଯେଉଁ ରାଜା ବେଶରେ ସେଥିରେ ଲାଗିଥାଏ ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର କିରୀଟ, ଶ୍ରୀପୟର, କର୍ଣ୍ଣ, ଓଡ଼ିଆଳି, ଚନ୍ଦ୍ର, ସୂର୍ଯ୍ୟ, କୁଣ୍ଡଳ, ଚିତା, ଚନ୍ଦ୍ରିକା, ଘାଗଡ଼ା ମାଳି, ତାପରେ କଦମ୍ବ ମାଳି ଲାଗିଥାଏ, ବାହାଡ଼ା ମାଳି, ତାବିଜ ମାଳି, ସେବତୀ ମାଳି, ହଳ, ମୁସଳ, ଚକ୍ର, ତ୍ରିଶାଖା, ଅଳକା, ରୂପା ଶଙ୍ଖ ଏବଂ ତାପରେ ଲାଗିଥାଏ ଯେଉଁ ତଗଡ଼ି ଆଦି 23 ପ୍ରକାରର ପ୍ରାୟ 60ଟିରୁ ଅଧିକ ରତ୍ନ ଅଳଙ୍କାର ଠାକୁରଙ୍କଠାରେ ଯେଉଁ ଲାଗି କରାଯାଇଥାଏ। ଏବଂ ବିଶେଷ ଭାବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ 38 କଦମ୍ବ ଏବଂ 38 ହରିଡ଼ା ଲାଗିଥିବା ଏକ ହରିଡ଼ା କଦମ୍ବ ମାଳି ମଧ୍ୟ ମହାପ୍ରଭୁଙ୍କଠାରେ ଲାଗି କରାଯାଇଥାଏ। ଏହି ବେଶରେ ଯେଉଁ ମହାପ୍ରଭୁଙ୍କ ଠାରେ ଯେଉଁ ରୋଷ ହୋମ, ସୂର୍ଯ୍ୟ ପୂଜା, ଦାରଫଳ ପୂଜା, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ, ବାଳ ଧୂପ ଏବଂ ଯେଉଁ ଭୋଗ ଏ ସମାପ୍ତ ହେବା ପରେ ଦୀର୍ଘ ଦୀର୍ଘ ସମୟ ଧରି 4 ଘଣ୍ଟା ଧରି ଯେଉଁ ସର୍ବସାଧାରଣ ଦର୍ଶନ ବା ସାହାଡ଼ା ମେଳା ମହାପ୍ରଭୁଙ୍କର ଦର୍ଶନ ପାଇଁ ଅନୁଷ୍ଠିତ ହୋଇଥାଏ। ଅତୀତରେ ବହୁ ରାଜା ସାମନ୍ତ, ଯେଉଁ ରାଜା ସାମନ୍ତ ବର୍ଗ ଏବଂ ଜମିଦାରମାନେ ସେମାନେ ଶ୍ରୀକ୍ଷେତ୍ର ଆଗମନ କରି ଏଇ ଯେଉଁ ବେଶ ଦର୍ଶନ କରି ସେମାନେ ବହୁତ ଅପୂର୍ବ ଆନନ୍ଦ ଲାଭ କରିଥିଲେ ଏବଂ ଠାକୁରଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେମାନେ ଏ ରତ୍ନ ଅଳଙ୍କାର ମଧ୍ୟ ଅନେକ ରତ୍ନ ଅଳଙ୍କାର ଦାନ କରିଥିଲେ। ତେଣୁ ଏ ଯେଉଁ ପଞ୍ଚୁକର 5 ଦିନରେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଏଇଭଳି ଭାବରେ 5 ପ୍ରକାରର ବେଶ ହୁଏ ଏବଂ ଯେଉଁ ବର୍ଷ ତିଥି କ୍ଷୟ ହୁଏ ସେ ବର୍ଷ ମଧ୍ୟ ଯେଉଁ 4 ଥର ବା 4 ଦିନରେ ପଞ୍ଚୁକ ପାଳନ କରାଯାଏ ଏବଂ 4 ଦିନ ମଧ୍ୟରେ ମହାପ୍ରଭୁଙ୍କର ଯେଉଁ ସଂଲଗ୍ନ ଯେଉଁ ତିଥି ଗୋଟିଏ ଦିନରେ 2ଟି ତିଥି ସଂଲଗ୍ନ ରହିଲେ ସେ 2ଟି ବେଶକୁ ମଧ୍ୟ ସେଦିନ କରାଯାଇଥାଏ। ଏଇଭଳି ଭାବରେ 4 ଦିନରେ ସେ ଯେଉଁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରାଯାଇଥାଏ ଯେଉଁ ମହାପ୍ରଭୁଙ୍କର 5ଟି ବେଶକୁ। ତାପରେ ଯେଉଁ ବର୍ଷ ତିଥି ବୃଦ୍ଧି ହୁଏ, ତିଥି ବୃଦ୍ଧି କାରଣରୁ 6 ଦିନ ଯେଉଁ ବର୍ଷ ପଞ୍ଚୁକ ପଡ଼ିଥାଏ ସେ ବର୍ଷ ଯେଉଁ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହୁଏ। ଯେଉଁ ଶେଷ ଦିନକୁ ନାଗାର୍ଜୁନ ବେଶରେ ମହାପ୍ରଭୁଙ୍କୁ ସଜ୍ଜିତ କରାଯାଇଥାଏ। ତେଣୁ ଏଇଭଳି ଭାବରେ ଆମର ଶ୍ରୀମନ୍ଦିରରେ ଯେଉଁ ପଞ୍ଚୁକରେ, ଯେଉଁ କାର୍ତ୍ତିକର ଯେଉଁ ପଞ୍ଚୁକରେ ଶ୍ରୀମନ୍ଦିରରେ କିଭଳି ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୁଏ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।